ଏହି ସୁନା ଦେଶ ଭାରତେ ଯେତେ ଛନ୍ତି ଯାଦବ, ସକଳ ହୃଦରେ ପ୍ରଦାନ କର ଏକତା ଭାବ।
ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ କେରମେଲାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୋସାଗର ଆମ୍ବ ବଗିଚାରେ ପଲସଦା ଓ କେରମେଲାବାହାଲ ଗ୍ରାମ ପଞ୍ଚାୟତ ସ୍ତରୀୟ ଯାଦବ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯାଦବ ସମାଜର ଯୁବ ସଭାପତି ମାନସ ନାଗ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଯାଦବ ସମାଜର କାର୍ଯ୍ୟକାରୀ ସଭାପତି ଡୋଲାମଣି ମାହାରଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ପଲସଦା ଓ କେରମେଲାବାହାଲ ଗ୍ରାମ ପଞ୍ଚାୟତକୁ ନେଇ ନୂତନ ଭାବେ ଗଠନ କରାଯାଇଥିବା ପ୍ରତିନିଧି ମଣ୍ଡଳୀର ସଦସ୍ୟମାନଙ୍କୁ ଉପଢୌକନ ଓ ଫୁଲମାଳ ଦେଇ ସମାଜ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଯାଦବ ସମାଜକୁ ସୁସଂଗଠିତ ତଥା ମଜବୁତ କରିବା ପାଇଁ ମାନସ ନାଗଙ୍କୁ ସମାଜ ପକ୍ଷରୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା, ଯାହାକୁ ସେ ଅତି ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ସେଥିପାଇଁ ଯାଦବ ସମାଜର ବରିଷ୍ଠ ସଦସ୍ୟଗଣ ମାନସ ନାଗଙ୍କୁ ବହୁ ମାତ୍ରାରେ ପ୍ରଶଂସା କରିଥିଲେ। ଆମ ସମାଜର ଉନ୍ନତି କରିବାକୁ ହେଲେ ଆମେ ସମସ୍ତେ ପ୍ରଥମେ ଏକ ହେବା ଆବଶ୍ୟକ। ସେଥିପାଇଁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମ ପଞ୍ଚାୟତମାନଙ୍କୁ ଯାଇ ବରିଷ୍ଠ ସଦସ୍ୟମାନଙ୍କ ଦିଗ୍ଦର୍ଶନରେ ମୁଁ ସମାଜକୁ ଆହୁରି ସଂଗଠିତ ଓ ମଜବୁତ କରିବା ପାଇଁ ଚେଷ୍ଟା କରୁଛି ଏବଂ ଆପଣମାନେ ମଧ୍ୟ ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କଲେ ଆମେ ନିଶ୍ଚିତ ଭାବେ ସମସ୍ତ ଯାଦବ ଭାଇ ଭଉଣୀ ଏକ ହୋଇପାରିବା ତଥା ଗୋଟିଏ ସ୍ଥାନରେ ସମସ୍ତେ ନିଶ୍ଚିତ ଭାବରେ ରୁଣ୍ଡ ହୋଇପାରିବା ବୋଲି କହିଛନ୍ତି ଯୁବ ସଭାପତି ମାନସ ନାଗ। ଏହି ବୈଠକରେ ଆଗାମୀ ଦିନରେ ହେବାକୁ ଥିବା ଚୈତ୍ର ଯାତ୍ରା ବା ମା ସମଲେଶ୍ୱରୀଙ୍କ ଚୈତ୍ର ଯାତ୍ରାର ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ବୈଠକରେ ପଲସଦା ଓ କେରମେଲାବାହାଲ ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ଯାଦବ ସମାଜର ସଦସ୍ୟ ଯୋଗ ଦେଇଥିଲେ।
କାନ୍ତି ଦି ପଲସଦା ପଞ୍ଚାୟତ। ଆମର୍ ଯାଦବ ସମାଜ ମିଟିଂ ଥିଲା ଏଇଟା ମାନସ ବାବୁର ଲାଗି। ଆମେ କେନ୍ତା କରି ଆମର୍ ସମାଜ ଆମେ ଆଗକେ ଯିମୁ, କେନ୍ତା କରି ଆମର୍ ମାନସ ବାବୁକେ ଆମେ MLA ଉଠେଇକି ତାହାକେ ବଡ଼ କରିପାରମୁ ବୋଇଲେ ଆମେ ଆମର୍ ଯାଦବ ସମାଜର ଇଜ୍ଜତ ରହେବା, ଧର୍ମ ରକ୍ଷା ହେବା, ସୁରକ୍ଷା ହେବା, ଆଉ ଆମେ ଯାଦବ ସମାଜ ଆମେ ଆଗକେ ଯାଇପାରମୁ ବୋଲି ଆମେ ଭାବୁଛୁ।
ନାଁ ହଉଛେ ଦଶରଥ ପରୁଆ। ମୁଇଁ ହଉଛେ ଭଟଲି ନିର୍ବାଚନ ମଣ୍ଡଳୀର ଯାଦବ ସମାଜ ସଭାପତି। ମିଟିଂରେ ତ ବିଭିନ୍ନ ବିଷୟ ଉପରେ ଆଲୋଚନା ହେଇଥିଲା, ଆଉ ମୁଖ୍ୟତଃ ଏଇ ମିଟିଂର ଉଦ୍ଦେଶ୍ୟ ଥିଲା ଯେ ଯାଦବ ସମାଜ ଭିତରେ ଏକତା ଭାତୃଭାବ ସୃଷ୍ଟି କରିକରି ଯାଦବ ସମାଜକେ ର ସଂସ୍କୃତି, କଳା, ପରମ୍ପରାକେ ବିଶ୍ୱ ଦରବାରକେ ପହଞ୍ଚାବାର ଲକ୍ଷ୍ୟ। ଆଉ ଇତାର ଭିତରେ ଗଣତାନ୍ତ୍ରିକ ଉପାୟରେ ଆମର ଯାଦବ ସମାଜ ପ୍ରତିନିଧିତ୍ୱ ସୁନିଶ୍ଚିତ କରବାର ଲାଗି ମିଟିଂର ଉଦ୍ଦେଶ୍ୟ। ଆମର ତ ସବୁ ଗୋଟିଏ, ଆମର ଯେତିକି ଯାଦବ ଅଛନ୍, ଆମର ଅଞ୍ଚଳ ହଉ କି ବୁଢ଼ାସମ୍ବର ଅଞ୍ଚଳ ହଉ, ଯାଦବ ଯେନ୍ ଫେର ଅଛନ୍, ତାଙ୍କର ସଂସ୍କୃତି, ପରମ୍ପରା, କଳା, ସଂସ୍କୃତି ସବୁ ଗୋଟିଏ।
ଆଜି ଇନ ଯେନ୍ ମିଟିଂ ହେଇଥିଲା, ତାର ପୂର୍ବରୁ ତ ଗତ 13 ତାରିଖ ଦିନ ଆମର ସମଲେଶ୍ୱରୀ ମନ୍ଦିର ନିର୍ମାଣ କମିଟିର ଯେନ୍ ବୈଠକ ଅଛି ନରସିଂହନାଥରେ ବସିଥିଲା। ଆଗାମୀ ଚୈତ ପୂଜା ଲାଗି ଆମେ ସେ ଚୈତ୍ର ପୂର୍ଣ୍ଣିମା ପାଳନ ହେସି ମା ସମଲେଶ୍ୱରୀଙ୍କ, ପ୍ରତିବର୍ଷ ହେସି। 2 ବର୍ଷ ହେଲା ବନ୍ଦ ଥିଲା କୋଭିଡ଼ ପାଇଁ, ତେଣୁ ଏଇ ବର୍ଷ ଟିକେ ଜାକଜମକରେ କର୍ମୁ। ଯେହେତୁ 2 ବର୍ଷ ବନ୍ଦ ଥିଲା, ସେ ଉଦ୍ଦେଶ୍ୟରେ ଆମେ ବିଭିନ୍ନ ପଞ୍ଚାୟତ ଗସ୍ତ କରୁଛୁ। ଏହାର ପୂର୍ବରୁ ଯାଦବ ସଂଗଠନର ମିଟିଂ ତ ଆମର ଟେମରିରେ ହେଇସାରିଛେ, ଶାଖାଡୁମୁରିରେ ହେଇଛେ, ଏଇଟା ପାଇକମାର ପ୍ରଥମ ଆରମ୍ଭ ହେଲା। ଆଉ ଏସବୁ ଯୁବକମାନଙ୍କୁ ସାମିଲ କରିକରି ଆମେ ଗୋଟେ ଯୁବ ନେତୃତ୍ୱ ଆଗକେ ଠିଆ କର୍ମୁ, ମାନସ ନାଗକେ ଚିନ୍ତାଧାରା କରିଛୁ। ରାଜନୀତି କ୍ଷେତ୍ରରେ ପ୍ରବେଶ କର୍ମା, ଯାଦବ ସମାଜ ପ୍ରବେଶ କର୍ମା, କିନ୍ତୁ ନେତୃତ୍ୱ ନେବା ଲାଗି ଆମେ ମାନସ ନାଗକୁ ସ୍ଥିର କରିସାରିଛୁ, ଯେହେତୁ ସେ ଯୁବ ଯାଦବ ପଦମପୁର ନିର୍ବାଚନ ମଣ୍ଡଳୀର ସଭାପତି ଦାୟିତ୍ୱ ଦିଆହେଇଛି। ଆଗକେ ବହୁତ ପଦକ୍ଷେପ ପ୍ଲାନିଂ କରାଯାଇଛି, ଯୋଜନା ଅଛି। ପୂଜା ଲାଗି ବିଶେଷତଃ ଆମେ ଏତେଟା କଳସ ଯାତ୍ରା ନେଇ କରିଥାଇ, ଏଇ ବର୍ଷ ଆମେ 1100ରୁ ଉର୍ଦ୍ଧ୍ୱ କଳସ ଯାତ୍ରା କର୍ମୁ। ସେଟା ପରେ ପାଇକମାଲରୁ ହେବା ନରସିଂହନାଥକେ, ପାଇକମାଲ ଶିବ ମନ୍ଦିର ଠାରୁ ବାଡ଼ି ଖେଳ ଅନୁଷ୍ଠିତ ହେବା। ଆଉ ସମସ୍ତ ମହିଳାମାନଙ୍କୁ ସାମିଲ କରବାର ଉଦ୍ଦେଶ୍ୟ ହେଲା, ମହିଳାମାନେ ସ୍ୱତଃପ୍ରବୃତ୍ତ ସାମିଲ ହେଉଛନ୍ତି କି ଆମେ କଳସ ବୋହିମୁ ମା ସମଲେଇର ଚୈତ ପର୍ବରେ ବୋଲିକରି ମହିଳାମାନେ ମିଟିଂକେ ଆସୁଛନ୍। ସେଟା କେବଳ ଯାଦବମାନଙ୍କର ଖେଳ, ଗୌଡ଼ ବାଡ଼ି ସେଟା କରସନ୍। ଗୌଡ଼ ବାଡ଼ି ଇହାଦେ ଲୁକି ଯାଉଛେ, ଗୌଡ଼ ବାଡ଼ି ପ୍ରାୟ କିଏ ନାଇଁ ଖେଲବାର ଗୌଡ଼ ବାଡ଼ି। ତ ଆମେ ତାକେ କେନ୍ତା କରି ସେ ପରମ୍ପରା ବଞ୍ଚିବା, ତେଣୁକରି ପ୍ରତ୍ୟେକ ମିଟିଂରେ ଆମେ ଗୌଡ଼ ବାଡ଼ି ଖେଲଉଛୁ। ଏଥର ଆମେ ଚୈତ ପୂଜାରେ 5-6ଟା ଗାଁକେ ଡାକିଛୁ, ବାଡ଼ି ଖେଳ ଯେନ୍ମାନେ ଖେଲୁଛନ୍, ଆଉ ଆଗାମୀ ପିଢ଼ି କେନ୍ତା ଶିଖିବେ, ବଜାୟ ରହିବା, ସେ ଉପରେ ବି ଧ୍ୟାନ ଦଉଛୁ, ଉଦ୍ୟମ କରୁଛୁ। ମାନେ ଆଗ୍ରହୀ ଅଛନ୍, ଏବେ ତାଙ୍କୁ ଆଗ୍ରହୀ କରାଯାଉଛି। ଆଜି ଯେନ୍ତା ଆମେ ଦେଖୁନ୍ ପଲସଦା ଆଉ କେରମାଲାବାଡ଼ି ଦୁଇଟା ପଞ୍ଚାୟତର ଯାଦବମାନେ ବସିଥିଲେ, ତାଙ୍କୁ ଗୋଟେ ଜାଗାରେ ସମ୍ମିଳିତ କରାଯାଇଥିଲା। ଆଉ ବାଡ଼ି ଖେଳ ଉପରେ ବି ଆମେ ସଚେତନ କରେଇଛୁ। ବାଡ଼ି ଖେଳ ଆମର ଗୌଡ଼ମାନଙ୍କର, ଯାଦବମାନଙ୍କର, ଏଇଟା କୃଷ୍ଣ ଭଗବାନଙ୍କର ଥିଲା, ଖେଲୁଥିଲେ, ତ ସେଇ ହିସାବରେ ଆମେ ସଚେତନ କରାଉଛୁ, ରଖମୁ ବୋଲି ଆଶା ରଖୁଛୁ।
ଆମର କେରମେଲାବାହାଲ ଆଉ ପଲସଦା ପଞ୍ଚାୟତକେ ନେଇକରି ଆମର ସଂଗଠନ କେନ୍ତାକରି ସୁଦୃଢ଼ ହେବା ସେଥିର୍ଲାଗି ପୁନର୍ଗଠନ କରାହେଇଥିଲା।
ଆଉ ଏଥିରେ ମହିଳାମାନଙ୍କୁ ନେଇକରି ଆମର ଯାଦବମାନଙ୍କୁ ସମସ୍ତଙ୍କୁ ଏକ କରିକିରି କେନ୍ତାକରି ଆମେ ଆଗକେ ବଢ଼ମୁ ଆଉ ଯାଦବ ସମାଜର କେନ୍ତାକରି ଶିକ୍ଷା, ସଂସ୍କାର, ରାଜନୀତି କ୍ଷେତ୍ରରେ ଉନ୍ନତି ହେବା, ସେ ବିଷୟ ନେଇକରି ବି ଆଲୋଚନା ହେଇଥିଲା। ଆଉ ମୁଖ୍ୟ ହେଉଛି ସଂଗଠନ ଆଉ ତାରପରେ ଆମର ଚୈତ ପୂଜା ବିଷୟ ନେଇକରି ବି ଆଲୋଚନା କରାହେଇଥିଲା। ସେମାନଙ୍କର ଇଚ୍ଛା ଅଛି, ଆଜ୍ ସେମାନେ ବୁଝିପାରିଲେନ ଯେ ଆଜ୍ ଆମେ ଆମର ଯାଦବ ଆମେମାନେ ଯଦି ସାମିଲ ହେମୁ, ଆମର ଯାଦବ ଭାଇମାନେ ଆଉ ଟିକେ ଉତ୍ସାହିତ ହେଇକରି ଆଗକେ ଯିବେ ବୋଲିକିରି ସେମାନଙ୍କର ଆଶା ଅଛି। ଆଉ ସେଥିର୍ଲାଗି ଆମେ ଜୋର ଦେଇକରି କହୁଛୁଁ ଯାଦବ ଭାଇମାନେ ଯେ 1100 ଜାଗାରେ ଆମେ 2100 କଲସ କରିକିରି ଆଜି ଯାଦବମାନଙ୍କର କେନ୍ତାକରି ଆଉ ଟିକେ ତାଙ୍କର ନାଁଟା ଆଗକେ ଯିବା, ସେ ଆଶା ରଖିଛୁ।
ଆମର ପାଇକମାଲ ବ୍ଲକ କେରମେଲାବାହାଲ ଏବଂ ପଲସଦା ଗ୍ରାମ ପଞ୍ଚାୟତ ମିଳିତ ଭାବରେ ଯାଦବ ନୂତନ ବୈଠକ ହେଇଥିଲା। ତାଙ୍କର ମିଳିତ ଉଦ୍ୟମରେ ଦୁଇ ପଞ୍ଚାୟତ ଯାଦବ ବୈଠକ ଅନୁଷ୍ଠିତ ହୋଇଥିଲା। ଏଇ ଯାଦବ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଗାମୀ ଦିନରେ ଏଇ ଯାଦବମାନକେ ନେଇକରି, ଯୁବକମାନକେ, ମହିଳାମାନକେ ନେଇକରି ଆମର ସଂଗଠନ କେନ୍ତାକରି ମଜବୁତ ହେବା, ସେଥିର୍ଲାଗି ଏ ବୈଠକରେ ମୁଖ୍ୟତଃ
ଆଲୋଚନା।
ଆଲୋଚନା କରାହେଇଥିଲା। ଆମେ ଆସନ୍ତା ମାସ ଏପ୍ରିଲ ମାସ 4, 5, 6, 2023 ଆମର ନୃସିଂହନାଥ ପୀଠରେ କଳସ ଯାତ୍ରା ଟିକେ ମହାସମାରୋହରେ କର୍ମ ବୋଲିକରି ଆମର ବ୍ଲକ ସ୍ତରୀୟ, ମନ୍ଦିର ସ୍ତରୀୟ କର୍ମକର୍ତ୍ତାମାନେ ବିଚାର ବିମର୍ଶ କରିଛୁଁ।
କଥାଟା କାଣା ହେଇଛି କି ଦେଖୁନ୍, ଆକ୍ଚୁଆଲ ଦେଖବା ଲାଗି ଗଲେ ପାଇକମାଲ ଆଉ ଝାରବନ୍ଦ ଆଉ ପଦମପୁର ବ୍ଲକ ଭିତରେ ଆମର ଗରିଷ୍ଠତା ସଂଖ୍ୟା ଅଛି ଯାଦବମାନଙ୍କର। ଆଉ ଚୈତ୍ର ପୂଜାଟା ମା ସମଲେଶ୍ୱରୀ ଆମର ଅଧିଷ୍ଠାତ୍ରୀ ଦେବୀ, ଆଉ ତାଙ୍କର ପୂଜା ଧୋଇବା କେନ୍ତା କରି ମହାସମାରୋହରେ ଆଡ଼ମ୍ବରରେ ହେବା, ଆଉ ଆମେ ସେଟା ପରିକଳ୍ପନା କରିଛୁ ଯେ ଆଗାମୀ ଦିନରେ ଯେନ୍ଟାକି 4, 5, 6 ତାରିଖ ଯେନ୍ ଅଛେ ଏପ୍ରିଲ ମାସେ, ଯେନ୍ଟାକି 1100ରୁ ଉର୍ଦ୍ଧ୍ୱ କେନ୍ତା କରି କଳସ ଯାତ୍ରା ମା ଭଉଣୀମାନେ ଧାରଣ କରିବେ ଏବଂ ଆମର ଯାଦବ ଭାଇମାନେ ସମସ୍ତେ ଆମର ଯେନ୍ଟାକି ବାନା ବୋଲସନ୍ ସମସ୍ତେ ବାଡ଼ି ଧାରଣ କରିବେ ଆଉ ଧୋତି ପିନ୍ଧିକରି ପାଇକମାଲ ଶିବ ମନ୍ଦିରରୁ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଆମେ ମାନେ ମାଙ୍କର ନାଁକେ ପ୍ରଶାସନ ମାର୍ଗରେ ମାନେ ଆମେ ଚଲାମୁ ଆଉ ବହୁତ ଅଭିଯାନ ଚଲାବାର ଅଛି ବୋଲି ଏଇଟା ଇଚ୍ଛା ଅଛି। ଆମେ ଯାଦବପୁରରେ ଜନ୍ମିଛୁ ଆଉ ଯାଦବର ମାନେ ଆମର ରକ୍ତ, ଆମର ଶରୀର ଭିତରେ ରକ୍ତ ପ୍ରବାହିତ ହେଉଛି, ସମସ୍ତଙ୍କର ସମସ୍ତେ ସଚେତନ ହେଉଛନ୍ ଆଉ ନିଶ୍ଚିତ ଭାବେ ଆଗାମୀ ଫେଷ୍ଟିଭାଲକେ ମହାସମାରୋହରେ ସମସ୍ତେ ରୂପାୟନ ଦେବେ ଆଉ ସମସ୍ତେ ଯୋଗ ଦେବେ ବୋଲି ଆଶା ଅଛି। ଆଉ ଏଇଟା ପାଇକମାଲ ବ୍ଲକର 22ଟା ପଞ୍ଚାୟତ, ଝାରବନ୍ଦ ବ୍ଲକର 14ଟା ପଞ୍ଚାୟତ ଅଛି, ଆଉ ପଦମପୁରର ବି 22ଟା ପଞ୍ଚାୟତ। ସବୁ ପଞ୍ଚାୟତକେ ଆମେ ତ ଯାଇକରି ସଚେତନ କର୍ମୁ ବୋଲି ଆଶାଟା ଅଛି, କିନ୍ତୁ ସମୟଟା ତ ଆମର ପାଖେଇ ଆଇଛେ, ହେଲେ ଫେର ବି ଆମେ ପ୍ରାଣପଣେ ଲାଗୁ।
ମୋ ନାଁ ମାନସ ନାଗ, ପଦ୍ମପୁର ନିର୍ବାଚନ ମଣ୍ଡଳୀ ଯୁବ ଯାଦବ ସଂଗଠନର ସଭାପତି। ମୁଁ ଆମର ସମାଜ ତରଫ ଯେନ୍ ମୋତେ ଇନଭିଟେସନ୍ କରିକି ମୋର ସଭାପତି ଦାୟିତ୍ୱ ଦେଇଛନ୍ ଯୁବ ଯାଦବର, ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ସମସ୍ତଙ୍କୁ ଏକଜୁଟ କରିକି ମୋର ଯାଦବ ସମାଜ ଏକତା କରିକରି ସମସ୍ତଙ୍କର ସୁବିଧା ଅସୁବିଧା ଠିଆ ହେମୁ ବୋଲିକି ମୋର ଆଶା ଓ ବିଶ୍ୱାସ। ସମସ୍ତଙ୍କର ଆମର ସମାଜ ଭାଇ ସମସ୍ତଙ୍କର ଆଶୀର୍ବାଦ ରହୁଛେ, ସେଥିପାଇଁ ମୁଁ ବହୁତ ଖୁସି ଅଛେ ଆଉ ଏଥିରେ ଆମେ ସକ୍ସେସ୍ ହେମୁ ବୋଲିକିରି ମୋର ଆଶା ଓ ବିଶ୍ୱାସ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ମୋର ଯାଦବ ସମାଜ ଯଦି ମୋତେ ଆଶୀର୍ବାଦ କରିକି ଆଗକେ ନେବାର୍କେ ଚାହେଁବା, ମୁଇଁ ସେଥିର୍ଲାଗି ରାଜି ଅଛି। ଯଦି ମୋର ସମାଜ ମୋତେ ଆଶୀର୍ବାଦ ଦେଇକରି ଆଗକେ ନେବାର ଚାହେଁ, ସମାଜ ଉପରେ ମୋର ସବୁ ଭରସା ଅଛି।